ବର୍ଷା ବିଗାଡ଼ି ଦେଇଛି ଚାଷ। ଜମିରେ ସଢ଼ି ଯାଇଛି ଧାନ ଗଛ। କଟକ ଜିଲ୍ଲା ନିଆଳି ବ୍ଲକର ଏହି ଚାଷ ଜମିକୁ ଦେଖିବା ପରେ ଆପଣମାନେ ଜାଣିପାରୁଥିବେ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ କେମିତି ଭାଙ୍ଗି ଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ପାଣି ଛାଡ଼ିଗଲା ପରେ ସବୁ କେମିତି ଧାନ ଗଛ ମାଟିରେ ମିଶିଯାଇଛି। ଶିଉଳି ଲାଗି ଗଛ ମୂଳ ସଢ଼ି ଯାଇଛି।
ଏକର ପିଛା ପ୍ରାୟ 17ରୁ 18 ହଜାର ଟଙ୍କା ଖର୍ଚ୍ଚ ହେଇଛି। 8 ଏକରରେ ପଇସା ଯାହା ଖର୍ଚ୍ଚ ହେଲା, ଏବେ ଟୋଟାଲ ବିଲରେ କିଛି ନାହିଁ, ସବୁ ସଡ଼ିଗଲା। ବର୍ତ୍ତମାନ କ'ଣ କରିବୁ କିଛି ବି ଭାବିପାରୁନୁ। ଯେଉଁ ଆଣିଥିଲୁ ଆମର ଯେଉଁ ଗାଁରେ ଯେଉଁ ସୁଧ ଦିଆ ନଗମନ୍ତି ଆରଣ SKS private company, ସେମାନଙ୍କଠୁ ଆଣିଥିଲୁ। ସେ କିସ୍ତି ପ୍ରତି ମାସକୁ ଗୋଟେ ଥର, ସେ କିସ୍ତି କେମିତି ଦେବୁ ସେ ଚିନ୍ତାରେ ଆମେ ବି ପଡ଼ିଗଲୁ। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ସରକାର ସଂସ୍ଥା କେହି ଆସିଲେନି ନା ଇନକ୍ୱାରିରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ଦେଖା ସାକ୍ଷାତ ନାହିଁ।
ଆମର ଏ ଚାଷ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକରି ଆଜିକି 15 ଦିନ, ଇଏ 7-8 ଦିନ ଖଣ୍ଡେ ଏଠି ରହିଛି। ତାପରେ ଏବେ ଛାଡ଼ି ଯାଇଛି ଏ 2-4 ଦିନ ହେବ। ଆଉ 4 ଦିନ ପରେ ଆମେ ଦେଖିଲା ବେଳକୁ ସବୁ ଧାନ ଫସଲ ଗୁଡ଼ାକ ଏଇବିକା ନଷ୍ଟ ହେଇଯାଇଛି, ମୂଳ ସବୁ ସଢ଼ିଯାଇଛି, ଧାନ ସବୁ ସଢ଼ିଯାଇଛି। ଆଉ ଯଦି ଏହାର କୌଣସି ପ୍ରତିକାର ନ କରିବେ, ଆମେ ସମସ୍ତ ଚାଷୀ ଆମ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏସବୁ ଧାନ କ୍ଷେତକୁ ଦେଖିଲେ ଆମ ମନକୁ କଷ୍ଟ ହେଉଛି। ଥରେ ଚିନ୍ତା କଲେ ଏହାକୁ ଚାଷ କରିଥିବା ଚାଷୀଙ୍କ ମନରେ କ'ଣ ବିତୁଥିବ, ଆଉ ଯେଉଁ ଚାଷୀ କରଜ କରି ଧାନ ଚାଷ କରିଥିବେ, ଧାନ ବିକି ଋଣ ପରିଶୋଧ କରିବାର ଆଶା ରଖିଥିବେ, ତାଙ୍କର କ'ଣ ହେଉଥିବ? ନିଆଳି ବ୍ଲକ କୃଷ୍ଣପ୍ରସାଦ, ଷଡ଼ାଂଶ କରାଙ୍ଗ ଗହୀର, ପଣ୍ଡୁଆ, ତଳପାଟ, ସରାକୁଳ, ସୁତିଣ୍ଡା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଦୀର୍ଘ ଦିନ ଧରି ବର୍ଷା ପାଣି ଜମି ରହିବାରୁ ଫସଲ ନଷ୍ଟ ହୋଇଯାଇଛି।
5.5 ଏକର।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ମଉସା?
ତ ପ୍ରାୟ 40-48 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
ଏତେ ଯେଉଁ ସାର ଔଷଧ ଆଉ ଦିନ କେଇଟାରେ କ'ଣ ହେଇଥାନ୍ତା ବିଲ ଧାନ?
ସବୁ ଖର୍ଚ୍ଚ। ଧାନ ଆଉ ଦିନ କେଇଟାରେ କଟା ହେଇଥାନ୍ତା, ଆଉ କଟା ହେଇକିରି ଅମଳ ହେଇଥାନ୍ତା। ଆଉ ଇଏ ହେଲା, ଆମ ପିଲା ଛୁଆ ଭାସିଲେ, ଆଉ କ'ଣ କରିବୁ? ଆଉ କିଛି ଖାଇବୁ କ'ଣ?
ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଥିବା ବେଳେ ପ୍ରଶାସନ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।